ଟିପର ଧକ୍କାରେ ଚାଲିଗଲା ଆଠଟି ଗୋରୁଙ୍କ ଜୀବନ, ପାଞ୍ଚଟି ଗୋରୁଙ୍କ ଅବସ୍ଥା ଶୋଚନୀୟ। ଏଭଳି ଦୁଃଖଦ ଘଟଣା ଘଟିଛି ବଡ଼ବିଲ ଥାନା ଅଧୀନସ୍ଥ ଭଦ୍ରସାହି ପଞ୍ଚାୟତ ଭୁସୁଙ୍ଗା ନିକଟରେ। ଗତକାଲି ଲଗାଣ ବର୍ଷା ପରେ ସନ୍ତସନ୍ତିଆ ବର୍ଷା କାଦୁଅରୁ ରକ୍ଷା ପାଇବା ପାଇଁ କିଛି ଗୋରୁ ଭଦ୍ରସାହି ବଡ଼ବିଲ ରାଜ୍ୟ ରାଜପଥ ଉପରକୁ ଚାଲି ଆସି ଆଶ୍ରୟ ନେଇଥିଲେ। ତେବେ ବିଳମ୍ବିତ ରାତିରେ OR 09 A 7263 number ବିଶିଷ୍ଟ ଏକ ଆଇରନ୍ ଫାଇନାନ୍ସ ବୋଝେଇ ଟିପର ଦ୍ରୁତ ଗତିରେ ଆସି ଗୋରୁ ପଲଙ୍କ ଉପରକୁ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ଆଠଟି ନିରୀହ ଗୋରୁଙ୍କ ଜୀବନ ଚାଲିଯାଇଥିବା ବେଳେ ପାଞ୍ଚଟି ଗୋରୁ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ। ତେବେ ପାଞ୍ଚଟି ଗୋରୁଙ୍କ ଅବସ୍ଥା ଏବେ ଶୋଚନୀୟ ରହିଛି। ସେପଟେ ଘଟଣାସ୍ଥଳରେ ଟିପରକୁ ଛାଡ଼ି ଡ୍ରାଇଭର ଖସି ପଳାଇଥିବା ସୂଚନା ମିଳିଛି। ବର୍ତ୍ତମାନ ବଡ଼ବିଲରୁ ସୀତାରାମ ଦୀକ୍ଷିତ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।